ଆସିକି ପହଞ୍ଚିଗଲୁ ଦିଲ୍ଲୀ ଏୟାରପୋର୍ଟରେ। ନେକ୍ସଟ ଭିଡ଼ିଓଟି ମୁଁ ଏଇଠି ଶେଷ କରିଥିଲି, ତେଣୁ ଆଜିର ଭିଡ଼ିଓଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆମେ କିଛି ଲଗେଜ୍ ନେଇକି ଆସିନଥିଲେ, ତେଣୁ ଆମମାନଙ୍କୁ ଲଗେଜ୍ କଲେକ୍ଟ କରିବାର କିଛି ବି ଟେନସନ୍ ରହିବନି। ଖାଲି ଆମେ ଯେତିକି ଲଗେଜ୍ ଆଣିଥିଲୁ, ଆମ ନିଜ ସହିତ ଆମେ କ୍ୟାବିନରେ ନେଇକି ଆସିଥିଲୁ। ଏବେ ଚାଲନ୍ତୁ ଦେଖେଇଦେବି ଏଠୁ ଲଗେଜ୍ କେଉଁଠି କଲେକ୍ଟ କରନ୍ତି। ତ ସାଙ୍ଗମାନେ, ଲଗେଜ୍ କଲେକ୍ଟ କରିବାର ଥିଲା, ଆମକୁ ଏଇ ଜାଗାରୁ କଲେକ୍ଟ କରିବାର ଥିଲା। ଆମର ତ କିଛି ଲଗେଜ୍ ନାହିଁ, ତେଣୁ ଚାଲନ୍ତୁ ଆମେ ଆଗକୁ ଯିବା। ଏଠି ଆମର ବହୁତ ଟାଇମ୍ ସେଭ୍ ହେଇଯିବ।
ସାଙ୍ଗମାନେ, ଆମର ଦିଲ୍ଲୀ ଟୁ ଭୁବନେଶ୍ୱର ଫ୍ଲାଇଟ୍ ପୁଣି ଅଛି 5 ଘଣ୍ଟା ପରେ। କିନ୍ତୁ ପୁଣି ଆମକୁ ବାହାରକୁ ଯାଇକି ପୁଣି ଆଉ ଥରେ ଆମକୁ ଆରାଇଭାଲ୍ କରିବାକୁ ପଡ଼ିବ। ମାନେ ବାହାରକୁ ଯାଇକି ପୁଣି ଭିତରକୁ ଏଣ୍ଟ୍ରି କରିକି ପୁଣି ଆହୁରି ସିକ୍ୟୁରିଟି ଚେକଅପ୍ ଫେକଅପ୍ ଯେମିତି ହେଉଛି ସେମିତି ଆମକୁ କରିବାକୁ ପଡ଼ିବ। ଏଇଠି ଉପରକୁ ଯାଇ, ଏଇଠି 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 କ୍ରେନ୍ ଉପରେ ଲୋକ। ଆସ, ହଁ, ଆସ ଆସ।
ତ ସାଙ୍ଗମାନେ, ଆମେ ଏୟାରପୋର୍ଟରୁ ଏକ୍ଜିଟ୍ କରିକି ଏଇ ବସ୍ରେ ପୁଣି ଯେଉଁପଟେ ଏଣ୍ଟ୍ରି ଅଛି ସେଇପଟେ ଆମେ ଏଣ୍ଟ୍ରି କରିକି ପୁଣି ଆଉଥରେ ଆମକୁ ଚେକଅପ୍ ବଗେରା କରିକି ପୁଣି ଆମକୁ ଯିବାକୁ ପଡ଼ିବ, ଏରୋପ୍ଲେନ୍ରେ ପୁଣି ଯିବାକୁ ପଡ଼ିବ। ତ ଭାବିଥିଲୁ ଆମର ଟିକେ ଟାଇମ୍ ସେଭ୍ ହେଇଯିବ ବୋଲି, କିନ୍ତୁ ସେଇ ସେମ୍ ଏୟାରପୋର୍ଟରେ ତା'ର ଏଣ୍ଟ୍ରି ଆଉ ଏକ୍ଜିଟ୍ ଅଲଗା ଅଲଗା ଜାଗାରେ ଅଛି। ତେଣୁ ଆମେ ଏଠି ଏକ୍ଜିଟ୍ କଲୁ, ପୁଣି ଏଇ ଏୟାରପୋର୍ଟରେ ପୁଣି ଏଣ୍ଟ୍ରି ଗଲାବେଳକୁ ପୁଣି ଆମକୁ ବସ୍ରେ ଏତିକି ବାଟ, କେତେ ବାଟ ବୋଧେ ଯିବାକୁ ପଡ଼ିବ, ତାପରେ ଯାଇକି ଏଣ୍ଟ୍ରି କରିବାକୁ। ତ ସାଙ୍ଗମାନେ, ଏଇ ବସ୍ରେ ବସିକି ଆମେ ଯାଉଛୁ ପୁଣି ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିବୁ ବୋଲି। ଆଉ ରିଧି ହେଉଛି ଆକ୍ଚୁଆଲି ଏତେ ଯାଇ କିଛି ଖାଇନି। ସକାଳେ ହେଉଛି ସେ କିଛି ଖାଇନଥିଲା। ତାକୁ ଜଷ୍ଟ ଚୁଡ଼ା ଆଉ ଅମୁଲ ଟିକେ ଚକଟିକି ଏମିତି ଗୋଟେ ଦୁଇଥର ସେ ଖାଇଥିଲା, କାରଣ ଏତେ ସକାଳୁ ହେଇଥିଲା ନା, ଖାଇବାକୁ ବିଲକୁଲ ତାର ଇଚ୍ଛା ହେଉନଥିଲା। ଆଉ ବାଟରେ ଯେଉଁ ଦହିବରା ମୁଁ କିଣିକି ଆଣିଥିଲି, ରାଜସ୍ଥାନ ସ୍ପେଶିଆଲ ଦହିବରା, ସେଇଟା ବି ସେ ବିଲକୁଲ ଥରେ ଜଷ୍ଟ ନେଲା ଆଉ ଖାଇଲାନି, କାରଣ ଏଥିରେ ହାଲକା ରାଗ ଥିଲା। ଆପଣମାନଙ୍କୁ ତ ମୁଁ ସବୁ ଭିଡ଼ିଓରେ କହେ, ସେ ବିଲକୁଲ ବି ରାଗ ଖାଏନି। ତ ସେ ଦହିବରା ବି ଖାଇଲାନି। ତ ଏତେବେଳେ ଯାଇ ସେ ପୁରା ଭୋକ ଲାଗିବନି ତାକୁ, ବିଲକୁଲ କିଛି ଖାଇନି। ତ ଏୟାରପୋର୍ଟ ଭିତରୁ କିମ୍ବା ଏୟାରପୋର୍ଟ ବାହାରୁ ଯଦି କିଛି ତାକୁ ଅଳ୍ପ ଟିକେ ଭାତ କି କ'ଣ ଏମିତି ଟିକେ ମିଳିଗଲା, ତାକୁ ଖାଇବାକୁ ଦେବି ବୋଲି ଭାବୁଛି। ତ ଚାଲନ୍ତୁ ଯିବା, ଏୟାରପୋର୍ଟ ଭିତରକୁ ଯିବା ଆଉ।
ଭଲରେ ଦେଖା। ତ ସାଙ୍ଗମାନେ, ବୁଲି ବୁଲି ପୁଣି ସେଇ ସେମ୍ ଜାଗାକୁ ଆସିକି ପହଞ୍ଚିଗଲୁ। ପୁଣି ଏଣ୍ଟ୍ରି କରିବୁ, ପୁଣି ଚେକିଂ ହେବ, ବ୍ୟାଗେଜ ଚେକିଂ। ଦିଦି, ସବୁ ଏଠି ଥୁଆ ହେଇଛି ସବୁ। ଆମର ଦରକାର ନାହିଁ, ଆମର ଲଗେଜ ବେଶୀ ନାହିଁ।
ये कैसे टेस्ट कैसे रहेगा ये? हाँ, मीठा मीठा रहेगा, मीठा रहेगा, हाँ?
एक एक होगा इसमें, एक।
एक होगा।
ନାଇଁ, ଏଗ ଆଜି ଖାଇବାନି।
नहीं, वेज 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 का कुछ नहीं है?
वेज में अभी कुछ नहीं है।
ଚାଲ।
ये सभी में एक है नहीं?
सभी चिकन है।
ସାଙ୍ଗମାନେ, ଏଇଠୁ ସ୍ୟାଣ୍ଡୱିଚ୍ ନେବୁ ବୋଲି ଭାବିଥିଲୁ। ହଁ, ଲେଟ୍ ହେଇଗଲା। 5 ଘଣ୍ଟା ତମର ଅଛି, ଲେଟ୍ ହେଇଗଲା। ସ୍ୟାଣ୍ଡୱିଚ୍ ନେବୁ ବୋଲି ଭାବିଥିଲୁ, ସବୁଥିରେ ଏଗ୍ ଆଉ ଚିକେନ୍ ଅଛି। ତେଣୁ ଏଠି ନେବୁନି। ଭିତରେ ଦେଖିବା, ଏୟାରପୋର୍ଟ ଭିତରେ ଟିକେ କ'ଣ ମିଳିବ, ତାକୁ ଟିକେ ରିଧିକୁ ଦେଇଦେବି। ରାଇସ୍ ବୋଧେ ମିଳିବନି ମୁଁ ଭାବୁଛି। ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ କ'ଣ ତା ପସନ୍ଦରେ କ'ଣ ମିଳିଗଲା। ଜୁସ୍ କହୁଛି ପିଅ ବୋଲି, ଜୁସ୍ ଦେଲେ କିଛି ନାହିଁ ଯେ, ଖାଲି କେତେ ଜୁସ୍ ପିଇକି ରହିବ ଦିନ। ରାତିରେ ମିଳିଯିବ ଫ୍ଲାଇଟ୍ ଏରୋପ୍ଲେନ୍। ମାମାର।
ତମ ଫଟୋ କାଇଁ? ଏମିତି ରଖ, ଅଲଟା ରଖିଛ।
ହଁ, ତୁ ଚାଲ।
ସବୁ ଅଲଟା।
ହଁ, ହେଲା।
କଣ ସିଧା? ତମର ଖାଲି ଅଲଟା।
ହେଲା, ଚାଲ।
ହଁ, ଏଠି ଘର। ଅଲଟା ଫଲଟା ଆମେ ରହୁଛ।
ହଁ, ଏମିତି ଧରୁଛି। ଓକେ, ଏବେ ଠିକ ହେଲା। ରିଧିର ଫଟୋଟା ପୁରା ଛୋଟ ବେଳର ତୋର ରିଧି, ତୋର ପୁରା ବେବି ବେଳର ଫଟୋଟା। ସେଇଥିପାଇଁ ତୋ ମୁହଁକୁ ପୁରା 5 ମିନିଟ୍ ଯାଇ ଅନଉଛନ୍ତି। ତାର ପୁରା ଛୋଟ ବେଳର ଫଟୋ ଲାଗିଛି। ହଁ, ତୋ ଫେସ୍କୁ ଖାଲି ଅନଉଛନ୍ତି।
ପୁରା ଛୋଟବେଳର ଫଟୋ ଭିତରେ ରଖିଦେଇଛନ୍ତି।
ମାମା, ମାମା।
ହୁଁ, ଚାଲ।
ଆଗକୁ ପଳେଇଲେଣି।
ଯାଆନ୍ତୁ। ଆସିଗଲେ ଆମେ ଷ୍ଟ୍ରିଟ୍ ଫୁଡ୍। ଏଠି ସବୁ ପିଆ ପିଇ ଜିନିଷ।
माया क्या कर रहा?
ହେଲା, କ୍ଲେ ସବୁ ଥୁଆ ହେଇଛି ମେଞ୍ଚେ। କର। କର।
ଦେଖେ, ଗୋଟେ ଭଲ ଦେଖେଇ ଦିଅ।
ଭଲ ଅଛି।
ହଁ, ଏଇଟା ଏମିତି।
ଦିଦି, ଏଇଟା ଆସି କରିବୁ ଟିକେ। ଏଇଟା ଆଁ କରିଥିବ ଯୋଉଟା କେଞ୍ଚିବୁ ତାକୁ। ଯିଏ ଆଁ କରିଥିବ, ଯିଏ ଆଁ କରିଛି ରେ, ଯିଏ ଆଁ କରିଛି, ହଁ, ଯିଏ ଆଁ କରିଥିବ, ଯିଏ ଆଁ କରିଛି। ହଁ, ଟାଣି ଆଣେ, ବାହାରେ ରଖ। ହଁ, ସେମିତି କରିବୁ। କର। ଯିଏ ଆଁ କରିଛି ଦେଖ। ସାଙ୍ଗମାନେ, ଖିଆଖି ସବୁ ସରିଲା। ଏଇନୁ ପୁଣି ଏଇନୁ 5 ଘଣ୍ଟା ଅଛି। ଯାଇ ମୁଁ ଟିକେ ବସିକି, ବସିବା ଅପେକ୍ଷା କାଶିବା ଭଲ। ଯାଇ ଟିକେ ଏଡ଼ିଟିଂ ଟିକେ କରିଦିଏ ଆଉ, କାରଣ ପହଞ୍ଚୁ ପହଞ୍ଚୁ ରାତି 10:30 ହେଇଯିବ, ସେତେବେଳକୁ ଆଉ କରିହେବନି। ଆଉ ବହୁତ ଗୁଡ଼ିଏ ବି ରହିଗଲାଣି, ଭିଡ଼ିଓ ରହିଗଲାଣି। ଆଉ ଯଦି ଏଡ଼ିଟିଂ କରିକି ତାକୁ ନ ଛାଡ଼ିବି, ତାହେଲେ ମାନେ ମୋବାଇଲରେ ସ୍ପେସ୍ ସବୁ ପଳେଇବ, ଡାଟା ସବୁ ପଳେଇବ। ଯାଇ ଟିକେ କରିଦେବା, ବସିକି ଏଡ଼ିଟିଂ ଟିକେ କରିଦେବା। ବାପରେ, ଏୟାରପୋର୍ଟରେ ଏତେ ରେଟ୍! ଆଉ ନେଇକି ଅଳ୍ପ କିଛି ନେଇକି ପଳେଇ ଆସିଲି। ଏବେ ବସିକି ଖାଇବା ପାଇଁ, ଟିକେ ସ୍ନାକ୍ସ କରିବା ପାଇଁ। ଏଇଟା ଲେଜ୍ ଗୋଟେ ଖିଆ ସରିଲାଣି। ଆଉ ଏଇଟା ରିଧିର ଆସିଛି, ଉପମା ଆସିଛି, ଉପମା। ଆଉ ଏଇଟା ଆସିଲା ଆମର ମୁଡ଼କି ଆଉ ହଳଦୀରାମ ଖଟା ମିଠା ମିକ୍ସଚର୍। ସାଙ୍ଗମାନେ, ଦୀର୍ଘ 4 ଘଣ୍ଟା ବସିଲା ପରେ ଏବେ ଫ୍ଲାଇଟ୍ ଟାଇମ୍ ହେଲା। ଆଉ ଚାଲନ୍ତୁ ଯିବା। ବହୁତ ଆକ୍ଚୁଆଲି ପାଥେଟିକ୍, ଏତେ ସମୟ ପୁରା ବସିବାକୁ, ୱେଟିଂ କରିକି, ୱେଟ୍ କରିକି, ବହୁତ ପାଥେଟିକ୍ ଏତେ ସମୟ ବସିବାକୁ, ୱେଟ୍ କରିକି। ଯାଇ ହଉ, ଭାଗ୍ୟରେ ଗୋଟେ ଟୟ ଦୋକାନ ପାଖରେ ଥିଲା ହେଲେ ରିଧିର ଟାଇମ୍ ପାସ୍ ହେଇଗଲା, ନହେଲେ ସିଏ ପୁରା ହାଲତ ଖରାପ କରିଦେଇଥାନ୍ତା। ଚାଲ, ଏ ଚାଲ, ତ ବ୍ୟାଗ୍ ଧର ଦିଦି। ମୋ ହାତ ଧର, ହାତ ଧର, ହାତ ଧର, ଏପଟକୁ ଏପଟକୁ। 1, 2, 3, start. ତ ସାଙ୍ଗମାନେ ଦେଖନ୍ତୁ, ଏୟାରପୋର୍ଟରୁ ଏରୋଡ୍ରମ୍ ଯିବା ପାଇଁ ଯେଉଁ ବସ୍ ପ୍ରୋଭାଇଡ଼ କରାଯାଇଥାଏ, ସେଇ ବସ୍ରେ ଆମେ କେବଳ ତିନି ଜଣ ଅଛୁ। ପଛରେ ଯାହାକୁ ଦେଖୁଛନ୍ତି ନା, ସେ ସେଇ ବସ୍ର ଲୋକ। ତ କେହି ବି ନାହାନ୍ତି, ଆମେ ତିନି ଜଣ ଅଛୁ, ପୁରା ଲାଷ୍ଟ ପାସେଞ୍ଜର। କାରଣ ଆମେ ମାନେ ସେଇ ପାଖରେ ବସିଛୁ ଯେଉଁଠି ଆନାଉନ୍ସ କରାଯାଏ, କିନ୍ତୁ ଆମେ ରିଧିକୁ ଦେଖିକି ଏତେ ମାନେ କେୟାରଲେସ୍ ହେଇଯାଇଥିଲୁ। ସାଙ୍ଗେ ସାଙ୍ଗେ ହଜବେଣ୍ଡ ଦେଖିଲେ ଯେ ଲାଷ୍ଟ କଲିଂ କହୁଛି, ଆରେ ଲାଷ୍ଟ କଲିଂ କହିଲାଣି। ଦେଖିଲା ବେଳକୁ ପୁରା ଦୌଡ଼ି ଦୌଡ଼ି ଆସିଲା ବେଳକୁ, ଆଉ ଦୌଡ଼ି ଦୌଡ଼ି ଆସିଲା ବେଳକୁ ସେ ସ୍ଲିପ୍, ମାନେ ମୋର ଗୋଡ଼ ସ୍ଲିପ୍ କରିଗଲା, ମୁଁ ବି ପଡ଼ିଗଲି। ଏମିତି ଅସୁବିଧା ହେଇକି ଦୌଡ଼ିଛୁ, ମାନେ ଲାଷ୍ଟ ଆମେ ଅଛୁ। ଭାଗ୍ୟ ଭଲ, ଲାଷ୍ଟ ହଉ ବରଂ ଆମେ ମାନେ ଯାଇପାରିଲୁ। ଏଇ ବସ୍ଟା ଲାଷ୍ଟ ଥିଲା, ତ ଆମେ ମାନେ ଯାଇକି ଆମେ ଫ୍ଲାଇଟ୍ ଧରିପାରିଲୁ। ନହେଲେ ଆଉ ଯଦି 5 ମିନିଟ୍ ଲେଟ୍ ହେଇଯାଇଥାନ୍ତା, ଆମର ଫ୍ଲାଇଟ୍ ବି ମିସ୍ ହେଇଯାଇଥାନ୍ତା। ତ thank ଗଡ଼୍, ମାନେ ଆମେ ଏତେ ବଡ଼ ବିପଦରୁ ଆମେ ରକ୍ଷା ପାଇଗଲୁ।
ବସିବୁ କୋଉଠି, ଚେୟାର ନା ବେଡ୍?
ଉଡୁନି ଶୀଘ୍ର ଶୀଘ୍ର।
ସାଙ୍ଗମାନେ, ସକାଳୁ ସକାଳୁ ଶୀଘ୍ର ଉଠିବାକୁ ପଡ଼ିଥିଲା ନା, ଆଉ ଏୟାରପୋର୍ଟରେ 4 ଘଣ୍ଟା ବସି ବସି ପୁରା ହାଲତ ଖରାପ। ତ ଯେମିତି ଆମେ ମାନେ ଏରୋପ୍ଲେନ୍ ଭିତରକୁ ପଳେଇ ଆସିଛୁ, ସବୁ କାମ ସରିଯାଇଛି। ହଜବେଣ୍ଡ ଦେଖନ୍ତୁ ଶୋଇପଡ଼ିଛନ୍ତି, ଆଉ ରିଧି ବି ମୋ କୋଳରେ ଶୋଇପଡ଼ିଛି। ଆଉ ମୋତେ ବି ଜୋରସୋରରେ ନିଦ ଲାଗିଲାଣି, କ'ଣ କରିବି? ରିଧି ତ କୋଳରେ ଶୋଇଛି ନା, ଜବରଦସ୍ତି ମୋତେ ବସିବାକୁ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ ମୋ ଆଖିରେ ପୁରା ଆଖିଏ ନିଦ। ରିଧି ତାର ମୋ କୋଳରେ ପୁରା ନିଦ ଭୁଗୁଡ଼ରେ ପୁରା ଶୋଇଛି।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁଣୁ। ଏଇଟା ଦେଖନ୍ତୁ ଆକାଶରୁ ଭୁବନେଶ୍ୱର ଟାଉନର ଭ୍ୟୁ ରାତିରେ ବହୁତ ହି ସୁନ୍ଦର ଦିଶୁଥିଲା, ମାନେ ୱିଣ୍ଡୋରୁ ଦେଖିବା ପାଇଁ। ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଗଲି। ରାତି ପ୍ରାୟ 11:30 ହେଲାଣି। ଘରର ଅବସ୍ଥା ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ଆଉ ବେଶୀ ଭିଡ଼ିଓ କରିବିନି, ଭିଡ଼ିଓଟି ଏଇଠି ରଖୁଛି, କାରଣ ବହୁତ କାମ କରିବାର ଅଛି। ପୁଣି ଦେଖାହେବ କାଲି ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ଏପିସୋଡ଼ ସହିତ, ଆଉ ଗୋଟିଏ ନିଜ ସିଚୁଏସନ୍ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, good night, love you all.